ହେଇଯିବ ହେଇଯିବ ପରା ଲାଗୁଛେ। ଆରେ ଆରେ, ତମେ ସମସ୍ତେ ଘେରି ଯାଅ, ଘେରି ଯାଅ।
ମୋ ପ୍ୟାଲା, ମୋ ପ୍ୟାଲା ଦିଅ।
କଂଗ୍ରାଚୁଲେସନ ପାନିର ଦଣ୍ଡ ବାବୁ, ତମେ ମା ହେଇଯାଇଛ, ତମର ପୁଅଟେ ହେଇଛେ। ଆରେ ସରି ସରି ସରି, ତମେ ବାପାରୁ ମା ହେଇଯାଇଛ।
ଆରେ ସାରୁ, ଆଣ ମୋ ପ୍ୟାଲାକୁ ଆଣ, ମୁଁ ତାକୁ ଟିକେ କ୍ଷୀର ଦେ। ହେଲେ ସାରୁ, ଭୋକ ଲାଗୁଛି, କ'ଣ ଆଣୁନୁ ଖାଇବି ଟିକେ। ଛତୁଆ ଫତୁଆ ଗୋଳେଇକି, ନହେଲେ ଜୁସ୍ ଫୁସ୍ ଆଣୁନୁ ପିଇବି।
ଫକ, ମୁଁ ଆଉ ସେ ଘରକୁ ଯାଇପାରିବିନି। ମୁଁ ଥାଉ ଥାଉ ଡାହା ଡାହା ଗୋଟେ କାହାକୁ ଭଲ ପାଇବେ, ସେଗୁଡ଼ା ମୁଁ ଦେଖିପାରିବିନି। ତୁ ବନ୍ଦ ରଖିଲୁ, ମୋର ଭାଇ କେହି ଦରକାର ନାହିଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଅ ଟାଣ।
ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ସାରା ଜୀବନ।
ନାରେ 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 ନା, ଭଣ୍ଡ ପୁଅ ପାଇଛି, ଆହା ଭଣ୍ଡ ପୁଅ ପାଇଛି ନୂଆ ଜୀବନ।
କାଇଁ ଏତେ ହଉଛୁ କନ କନ?
ଗୋଟେ ସାଙ୍ଗସାଥିରେ ଗେଲେରେ ନାଗୁଥିଲୁ, ଯା କଟି ଯା, ଚାଲ ଯିବା।
ପଳେଇବା ମାଇଲା ହଁ।
ହାତୀ ନବୁ, କୁକୁର ନବୁ, ନାଇଁ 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 ନାଇଁ, ତୁ ଗଧ ନବୁ। ଟାଟା।
ଘୋଡ଼ା ନେ।
ପ ପ।
ମୋ ପେନ୍ କାଳି ବଜେଇ ଦେ।
ପ ପ ପ ପ ପ ପ। ଯାହା କହ, ତୋ ବାପା ତ ଗୋଟେ ଚମତ୍କାର କରିଦେଲା ଆଉ କଣ।
ଇଏ ଗୋଟେ ଖୁସି ଆଉ କଣ। ଆରେ ୟୁବି, ଆଉ ଯୋଉଠି ଏକୁଟିଆ କଣ ଏଠି ଠିଆ ହେଇଛୁ? ଯାଉନୁ, ତ ବାପା ପରା ପାଟି ଡକେଇଛନ୍ତି, ଆମେ ସମସ୍ତେ ନିମନ୍ତ୍ରଣ ହେଇଛୁ, ତୁ ବି ଚାଲେ।
ଆସୁନୁ, ଯା ହେଲା ହେଲା, ଆଉ କଣ ଅଛି? ଭଣ୍ଡ ବାବୁ ତ ଆମର ମା ବନ ଗାଇସ୍।
ଏ ୟୁବି, ତୁ ଦଣ୍ଡ ପାଣି ଅଙ୍କଲକୁ କଣ ଡାକିବୁ? ମମି ମମି। ଆଉ ଚାରୁ ପାଣି ଆଣ୍ଟିକୁ ଏ ଡାଡି ଡାଡି, ପ ପ ପୁଚ ପୁଚ।
ଆରେ ଏ ସାରୁ, ମୋ ଛୁଆ କାନ୍ଦିଲାଣି, ତାକୁ ଭୋକ ହେଲାଣି, ଖାଇବା ଜଲ୍ଦି ନେଇକି ଆ। ଆଲେ ମରିଗଲୁ କି ସେ ରୋଷେଇ ଘରେ ନା କଣ?
ଆଲୋ, ତୋ କାନ ଫୁଟି ଯାଇଛି ନା କଣ ଲୋ? ତୋତେ ଶୁଭୁନି ନା କଣ? ଛୁଆଟା ମୋର କେଡେ ରାହ ଧରିକି କାନ୍ଦୁଛି।
ହ୍ୟାଲୋ ପୋଡ଼ା ମୁହେଁ, ସେ ପ୍ୟାଲେଟ ରା ଧରିକି କାନ୍ଦୁଛି, ତୋ କାନ କଣ ଫୁଟି ଯାଇଛି? ତାଙ୍କେ ଦେଖ କେମିତି ପୁଡୁରୁ ପୁଡୁରୁ କରୁଛି। ଭଲ ହେଇଥାନ୍ତା ତାଙ୍କେ ମୋ ଜ୍ୟୋତି ସହିତ ମୁଁ ପ୍ୟାଲେଟକୁ ବାହାଘର କରିଥାନ୍ତି। ଖାଲି ତ ବହେ ଗେମ୍ପୁଛି, ଗଣ୍ଡି ବାହାର କରି ହଲର ହଲର ହେଇକି ବୁଲୁଛି ରତନୀ ଭଳିଆ। ଏ ଘରେ କାମ କରି କିଏ ତୋ ବୋପା କରିବ?
କିଅଣ କହିଲ? ମୋ ବୋପା କରିବ?
ହଁ।
ମୋ ବୋପା ଏଠିକି ଆସି କିଅଣ ପାଇଁ ତମ ଘର କାମ କରିବ? ତମେ କିଅଣ ଯାଇକି ଆମ ଘରେ କାମ କରୁଛ? କାଇଁ ତମ ପୁଅକୁ କହିଦଉନ, ସିଏ ତା ଛୁଆର ଦାୟିତ୍ୱ ନେବ। ମୁଁ କଣ ସେ ଛୁଆର ଆୟା? ମୁଁ ସେ ଛୁଆର ଦାୟିତ୍ୱ ନେବି? କିଛି କରିପାରିବିନି ମୁଁ। କୋଉଠି ନା କୋଉଠି ନଟର ପଟର ହେଇ ମୁହଁ କଳା କରିବ, ଏଠି ଆସି କହିବ ଛୁଆର ଦାୟିତ୍ୱ ନେ। ମୁଁ ନେଇପାରିବିନି। ତାକୁ କହିଦିଅ, ଯୋଉ ମାଇ ପିଲା ପାଖରେ ଶୋଇ ସେ ଛୁଆ ଜନ୍ମ କରିଛି, ତାଙ୍କେ ଆସି ଡାକି ଦଉ, ସେ ଦାୟିତ୍ୱ ନଉ। ମୁଁ ନେଇପାରିବିନି।
କହିଲ ଏ ଦାଦ୍ରିଣ୍ଡି, ଯାତ୍ରା ପାର୍ଟି ତାହେଲେ ତୁ ମୋ ମୋ ଉପରେ ଜବାବ ଦଉଛ?
ଦେଖ ସୋମନିକା, ମୁଁ ଭଲରେ ଭଲରେ କହିଦଉଛି, ଆଗ ସେ ଛୁଆକୁ ଏ ଘରୁ ବାହାର କର। ଜାତି ନାହିଁ, ଗୋତ୍ର ନାହିଁ, କିଛି ନାହିଁ, ସେ ଛୁଆକୁ ଏ ଘରେ ମୁଁ ରଖେଇ ଦେବିନି। ଜଲ୍ଦି ସେ ଛୁଆକୁ ଏ ଘରୁ ବାହାର କର। ମୁଁ ଆଉ କାହା ଛୁଆକୁ ନିଜ ଛୁଆ ଭାବେ ଗ୍ରହଣ କରିପାରିବିନି, ହେଇପାରିବନି। ତୁ ନେଇଯା ସେ ଛୁଆକୁ, ମୋ ସାମ୍ନାରୁ ତୁ ନେଇଯା, ନେଇଯା ସେ ଛୁଆକୁ। ଆଉ କୋଉ ମାଇ ପିଲା ସାଙ୍ଗରେ ମୁହଁ କଳା କରି ସେ ପିଲା ଜନ୍ମ କରିଛି, ସେ ଛୁଆ ମୋର ହେଇପାରିବନି। ନା, ସେ ଛୁଆ ମୋର ହେଇପାରିବନି।
ଆଲୋ ଚାରୁ, ତୁ କଣ ଏମିତି ଇଆଡୁ ସିଆଡୁ ଗପୁଛୁ କହିଲୁ? ଏଇ ସମୟରେ ତୁ ଏମିତି ସ୍ୱପ୍ନ ଦେଖିବୁ ନା? ଚାଲ, ଶୀଘ୍ର ଚାଲ ଯିବା।
କିରଣ ବାଳା, ମୁଁ ସ୍ୱପ୍ନ ଦେଖୁଥିଲି।
ହଁ।
ଏଠିକାର ଛୁଆ ହେଇନି ତ?
ଆଲୋ ନାଇଁ, ଏବେ ସିନା ହେଇନି, ତୁ ଯଦି ଏମିତି ଏଇ ସମୟରେ ସ୍ୱପ୍ନ ଦେଖିବୁ ନା, ସିଆଡ଼େ ଦଣ୍ଡ ବାବୁ ଛୁଆ ଜନ୍ମ କରିଦେବେ। ଚାଲ, ଜମା ଡେରି କରନି, ଚାଲ ଶୀଘ୍ର ତାଙ୍କୁ ଧରିକି ନେଇକି ଯିବା ଡକ୍ଟର ପାଖକୁ। ଚାଲ ଶୀଘ୍ର ଚାଲ, ଶୀଘ୍ର ଚାଲ,
ଆରେ ମଜାକ ନୁହେଁ ୟାର, ସତରେ ମୋ ଡାଡ ପ୍ରେଗନେଣ୍ଟ ଲେଡିଙ୍କ ଭଳିଆ ସିରିୟସ୍ ଅଛନ୍ତି।
ୟୁବି, ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ସିରିୟସଲି ୟାର, I am not joking with you.
Okay okay okay, ମୁଁ ମାନିଲି। ହେଲେ ମତେ ଗୋଟେ କଥା କହିଲ, ଏଇଟା କେମିତି ପସିବଲ? ଗୋଟେ ପୁରୁଷ ଲୋକ କେମିତି କନସିଭ୍ ହେଇପାରିବ?
ଆରେ ଆଜିକାଲି ସବୁ ସମ୍ଭବ ୟାର। ମୁଁ ଇଣ୍ଟରନେଟରେ ପଢୁଥିଲି, ଆମେରିକାରେ ଗୋଟେ ଲୋକ, ତାଙ୍କ ନାଁ ହେଉଛି ଥୋମାସ ପିଟ୍, ସେ ପୁଅ ପିଲା ହେଇକି ବି ଛୁଆ ଜନ୍ମ କରିଥିଲେ।
ଓ ମାଇ ଗଡ୍ ୟୁବି, ତାହେଲେ ଆମ ଇଣ୍ଡିଆର ଦଣ୍ଡପାଣି ଅଙ୍କଲ ହେଉଛନ୍ତି ପ୍ରଥମ ଲୋକ ଯିଏକି ପ୍ରେଗନେଣ୍ଟ ହେଇଛନ୍ତି।
ହଁ।
What? Dandapani babu pregnant?
ତାହେଲେ ତ ଇଏ ଜବରଦସ୍ତ ନ୍ୟୁଜ୍ ହେଇଗଲା।
ଭାଇ, ଏ ନ୍ୟୁଜ୍ ଫ୍ଲାସ୍ ହେଇଗଲା ପରେ ଆମେ ରାତାରାତି ମାଲାମାଲ ହେଇଯିବା ରେ, ପପୁଲାର ହେଇଯିବା ଆମେ। ହଁ।
ଏ ପପୁଲାର ନୁହେଁ, ଧନୀ ବି ହେଇଯିବା। ତାପରେ ଅଫର ପରେ ଅଫର ମିଳିବ।
ମିଳିବ ରେ ଭାଇ, ମିଳିବ, ନିଶ୍ଚୟ ମିଳିବ। ତାହେଲେ ଆମ ବ୍ରେକିଂ ନ୍ୟୁଜ୍ର ନାଁ ହେଲା ମିଶନ ଦଣ୍ଡପାଣି।
ବସନ୍ତୁ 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 ବସନ୍ତୁ। ନମସ୍କାର ବାଙ୍ଗ ବାଙ୍ଗ। ଆଜି ଆମ କୁଞ୍ଜବନ କଲୋନୀ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ, ବହୁତ ଗର୍ବର ଦିନ ଯେ ଆମେ ଡକ୍ଟର ସମୀର ପ୍ରଧାନ ଭଳିଆ ଗୋଟେ ଡକ୍ଟରକୁ ଆମ କୁଞ୍ଜବନ କଲୋନୀରେ ପାଇଛୁ, ଯେତେ ତାଙ୍କର ମହାନ ଚିନ୍ତାଧାରା ଦ୍ୱାରା ସବୁ ମହିଳାମାନଙ୍କୁ ଗର୍ଭିତ କରିପାରୁଛନ୍ତି, ପ୍ରେଗନେଣ୍ଟ କରିପାରୁଛନ୍ତି। ଉଜୁଡ଼ି ଯାଉଥିବା ଘରକୁ ମଧ୍ୟ ସେ ସବାରି ଦେଉଛନ୍ତି, ସଜାଡ଼ି ଦେଉଛନ୍ତି। ସେମିତି ଗୋଟେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଏ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ।
ଶୁଣ, ଶୁଣ, ଯାହାର ନ ହଉଥିବ ସମୀର ଭାଇ ଚାହିଁଲେ ତାର ବି ହବ।
ଏ ନା, ଏସବୁ ମେଡିସିନ କମାଲ।
ଆମେ ଦେଖୁନୁ କେମିତି ପୁରା 5 ବାଇ 5 କରିଦେଇଛନ୍ତି।
ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖ, ତାପରେ ଯାଇକିରି ତମ ଜୀବନର ଉଦ୍ଧାର ଅଛି। ଏମିତି ଛତ୍ରାଙ୍କ ଭଳିଆ ହେଲେ ଜୀବନଟା ଅସମ୍ଭାଳ ହେଇଯିବ ଯେ। ଦେଖ, ଶିଖ ଆମ ସମୀର ବାବୁଙ୍କର। କୁଆଡ଼େ ଗଲା ଫଟୋ? ସମୀର ବାବୁଙ୍କର କେତେ ବଡ଼ ଆଚିଭମେଣ୍ଟ। ସ୍ତ୍ରୀ ଲୋକମାନେ ମା ହେଇପାରୁନଥିଲେ, ଦେଖ ଦେଖ, ତାଙ୍କ ପାଇଁ ଆଜି ସ୍ତ୍ରୀ ମାନେ ମା ହେଇପାରିଲେ।
ଏଗୁଡ଼ା ଆମେ ଶିଖିବୁ।
ଲଜ୍ଜା।
ଶୁଣ ଶୁଣ ଶୁଣ, ସମୀର ଭାଇ କଣ ଏଗୁଡ଼ା ତ ମୁଁ ଚାହିଁଲେ ବି, ମାନେ ସମୀର ଭାଇ ଯାହା କରୁଛନ୍ତି ସେଟା କରିଦେବି, ଆଉ କଣ ଏ ଗୋଟେ କଥା।
ଆରେ ସିଏ ତ ଏକ୍ସପେରିମେଣ୍ଟରେ କରୁଛନ୍ତି, ଆମେ ବିନା ଏକ୍ସପେରିମେଣ୍ଟରେ କରିଦବୁ। ଜାଣି।
ବୁଝିଲୁ କୋଚି, ତାଙ୍କେ ମାଇ ଡାକ୍ତର ଦିନକୁ ଦିନ ପପୁଲାର ହେଇଯାଉଛି। ସେଇ ଯୋଉ ମାଇକିନା ମାନଙ୍କୁ ପେଲେ ଜନ୍ମ କରି ନିଜର ତ ପେଲେ ଗୋଟେ ନାହିଁ, କି ଫୁଟାଣି ଦେଖୁଛୁ।
ବର୍ତ୍ତମାନ ସମୟ ହେଇଛି ଆମ କଲୋନୀର ହିରୋ ବାଙ୍ଗ ବାଙ୍ଗ ସମୀର ପ୍ରଧାନ, ତାଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରିବା। ଡକ୍ଟର ସମୀର ପ୍ରଧାନ, ଆପଣ ଦୟାକରି ଟିକେ ମଞ୍ଚକୁ ଆସିବେ, ଆମ ସମସ୍ତ ଦର୍ଶକମାନଙ୍କ ପାଇଁ କିଛି ବାର୍ତ୍ତା ରଖିବେ।
ଭଲ ଅଛ ଏନ୍ତା? ଆରେ ମିସେସ୍ ମହାପାତ୍ର, ଖୁସି ଖୁସି ତ ଗୋଟେ ଆଗ୍ରହ। ଆରେ ମ୍ୟାଡ଼ାମ, ସୁନନ୍ଦା ମ୍ୟାଡ଼ାମ, ସୁନନ୍ଦା ମ୍ୟାଡ଼ାମ।
ଦେଖିଲ ଚାରୁ, ସମୀର ପ୍ରଧାନର ଆଜି ସହର ସାରା ଚର୍ଚ୍ଚା। ଏଗୁଡ଼ା ପୁରା ଅଖାଦ୍ୟ ମୂଳା ଗୁଡାକ।
ଅଖାଦ୍ୟ ମୂଳା ନୁହେଲେ କିରଣ ବାଳା, ସମାନେ ଏକା ଗୋବର ଗୋବର ଗୁଡା। ଆଲୋ କିରଣ ବାଳା, ତମମାନେ ଏକା ସେ ଥାକୁଲେ କେମିତି ଖୁସିରେ ଫାଟି ଯାଉଛି।
ଫଟିବନି, ସମୀର ପ୍ରଧାନ ଭଳିଆ ହଜବେଣ୍ଡ ପାଇଛି ଟି, ଏତେ ବଡ ହଜବେଣ୍ଡଟେ। ଏଗୁଡ଼ା ତ ସୁଧୁ ମାନେ ଏମିତି ଅଖାଦ୍ୟ, ତାଙ୍କୁ ପାଟିରେ କହିହବନି, କିଛି ନ କହିଲେ ଭଲ।
ଡକ୍ଟର ସମୀର, ଆପଣଙ୍କ ଏ ସଫଳତା ପଛରେ ରହସ୍ୟ ଆମ କଲୋନୀ ସାରା ସମସ୍ତଙ୍କୁ କହିବେ କି?
ସିଓର ସିଓର, ଏଟା ଟିକେ ବାଜି ଗଲେ ରେ, ବାଜି ଗଲେ ରେ ଢୋଲ ଦତାସା ନାଇଁ ନାଚି କାଇଁ ଯିବୁ, ଆରେ ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ।
ସମୀର ବାବୁ, ଆରେ କଣ କରୁଛ? ତମ କାମ ବିଷୟରେ କହ, କାମ ବିଷୟରେ କହ।
ଆରେ ମୋର ନିଜ ବିଷୟରେ କହିବାର ଲାଗି କାଇଁ? ଆଚ୍ଛା, ଦିଅ ଦିଅ ଦିଅ। ସମସ୍ତକେ ନମସ୍କାର, ବହୁତ ବହୁତ ଭଲ ପାଇବା ଦେଇକରି ମୁଇଁ ଆରମ୍ଭ କରୁଛେ। ବାଜି ଗଲେ ରେ ଢୋଲ ଦତାସା ନାଇଁ ନାଚି କାଇଁ ଯିବୁ, ଆରେ ଦୋଲ କି ଯିବା ରେ ଦୋଲ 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 ଆମେ ସମ୍ବଲପୁରିଆ ବାବୁ।
ବାଜିଗଲେ ରେ ଢୋଲ ଥତାସା ନାଇଁ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ।
ଆରେ ଷ୍ଟେଜଟା କେନାଡ଼େ ଗଲା?
ଟଣ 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 ଟଣ।
ଆରେ ମୁଇଁ ଯେ ଗୀତଟା ଗାଉଥିଲି ଇଏ ତ ସେଟା ଗାଉଛେ।
ଟଣ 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 ବାଜିଗଲେ ରେ ଢୋଲ ଧତାସା ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ।
ଆରେ ଓ ଜ୍ୟୋତି, ତମେ ଏନ କାଣା କରୁଛ?
ଡକ୍ଟର ସାହେବ, ତମେ ଉଠିଗଲ କାଏଁ? ଆଗେ ମତେ କୁହ, ଏଟା କଣ ଜାଗା? ହାଁ, ଏ ଟେବୁଲ ଉପରେ କୋଉ ଲୋକଟା ଶୁଏ ହୋ?
ମାଇ ସୁଇଟହାର୍ଟ, ତମେ ବୁଝି ନାଇଁ ପାରବ ଏ ଡକ୍ଟରର ସୁପର ବ୍ରେନ୍ କେ। Now I was going to do a big experiment. So I slept here.
Oh, really? Carry on, carry on. ଗୋଟେ କାମ କର, ଆଜି ଠାନୁ ବେଡ୍ ଛାଡ଼ି କରି ତମେ ଟେବୁଲ ଥିସୁ। ଆଁ, ମୁଇଁ ଯାଉଛି।
ଏ ଜ୍ୟୋତି ଜ୍ୟୋତି ଜ୍ୟୋତି, ଆରେ କାଣା ଲାଗି ଏନ୍ତା ଭିଡ଼କି ଯାଉଛ? ମୁଁ କାଣା କଲି?
ଶୁଣ, କଥାଟା ସେଠି ନିନ, ମୋର ଲାଗି ତମେ କାଣାଟା କରୁଛ କୁହ ତ? ସାରା ବିଶ୍ୱର ସ୍ତ୍ରୀ ଲୋକମାନେ କେନ୍ତା କରି ପ୍ରେଗନେଣ୍ଟ ହେବେ ସେ ବିଷୟରେ ଚିନ୍ତା କରୁଛ, ହେଲେ ତମର ସ୍ତ୍ରୀର ପ୍ରେଗନେନ୍ସି କଥା କେବେ ଚିନ୍ତା କରୁଛ କାଏଁ?
You mean you want to be pregnant?
ଏ ଜ୍ୟୋତି ଜ୍ୟୋତି ଜ୍ୟୋତି, ଏ ମୁଡ୍ ଚେଞ୍ଜ ହବା ଆଗରୁ ଚାଲ ଷ୍ଟାର୍ଟ କରିଦବା ଆଉ। ଜଲ୍ଦି।
ଡାକ୍ତର ବାବୁ, ଡାକ୍ତର ବାବୁ, ଜଲ୍ଦି କବାଟ ଖୋଲ। ଡାକ୍ତର ବାବୁ, ଜଲ୍ଦି କବାଟ ଖୋଲ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, କବାଟ ଖୋଲ। କୁଆଡେ ଗଲ ଯେ? ଖୋଲ କବାଟ ଜଲ୍ଦି।
ଇଏ ଟିକେ ଟିକେ ମୁଁ ଟିକେ ଏଇଟା ରଖିକି ଆସୁଛି।
ଦେଖନ୍ତୁ ସାର୍, ଦେଖନ୍ତୁ କ'ଣ ସବୁ ନେଇକି ଆସିଛି, ଦେଖନ୍ତୁ ହଟ୍ ଆଉ ବ୍ରେକିଂ ନ୍ୟୁଜ୍। ସାର୍, ମୂଷା ପଶି ସବୁ ଖୋଳ କରିସାରିଲାଣି, ମୋରେଇ ଖାଲି। ହଟ୍ ସେନ୍ସେସନାଲ ବ୍ରେକିଂ ନ୍ୟୁଜ୍, ଆପଣ ଯାହା ଭାବିଥିଲେ ସବୁ ସେଇଆ। ଆଉ କ'ଣ ଅଛି ଖୋଳ।
ଛାଡ଼ିବିନି, ଛାଡ଼ିବିନି ସେ ହରମ ଜାଦା ବରହମପୁରିଆ କାଳିଆ ବୋଦାର ପୁଅକୁ ମୁଁ ଛାଡ଼ିବିନି। ହେରା ବାଙ୍ଗ ବାଙ୍ଗ, ମୋ ଝିଅକୁ ଗାଡ଼ିରେ ବସେଇକି ବାଙ୍ଗ ବାଙ୍ଗ କରୁଛି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଠେଙ୍ଗା? କୁଆଡ଼େ ଗଲା ମୋ ଠେଙ୍ଗା? ଠେଙ୍ଗା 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 କାଇଁ, ଠେଙ୍ଗା କାଇଁ?
ସାର୍, ଆପଣ ଠେଙ୍ଗା କ'ଣ ଏତେ ବାଟ ପାଇବ?
ପାଇବନି, ହେରା ପାଇବନି କାହିଁକି? ହର ହର ମହାଦେବ ଭୋଳାନାଥ ଶିବ ଶମ୍ଭୁଙ୍କର ଲିଙ୍ଗ ଯଦି ଯୋଜନ ଯୋଜନ ଲମ୍ବି ଯାଉଛି, ବାଙ୍ଗ ବାଙ୍ଗ, ମୋ ଠେଙ୍ଗା କାହିଁକି ଲମ୍ବିବନି? ଏଇଠି ସେ ବରହମପୁରିଆ ଟୋକାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନହେଲେ ସେ ମୋ ଝିଅର ଅବସ୍ଥା ରଖିବନି। କେତେବେଳେ କେତେବେଳେ ତାକୁ ଧରିକି ହେଇଯିବ ଯେ।
ସାର୍, ଆଜି ତ ଧରା ପଡି ଯାଇଥିଲି, ଆଉ ଭାଗ୍ୟ ଭଲ ମିଛ କହି ସେଠାରୁ ଖସି ପଳେଇ ଆଇଲି।
Good good, very good.
Very good.
Sir, ଆହୁରି ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି, କହିବି?
ବାଗ ବାଗ, ସାରା ମୋ ଝିଅ ବିଷୟରେ ଆଉ ଗୋଟେ ପଦ ମୁଁ ଶୁଣିବି ନାହିଁ। ମୁଁ ସେ ଚାରୁପାଣି ପୁଅକୁ piece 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 କରିକି ମହାନଦୀର ମାଛମାନଙ୍କୁ ଖାଇବାକୁ ଦେବି, ସେଇଟା ହବ ବ୍ରେକିଂ ନ୍ୟୁଜ୍। ବାଗ ବାଗ।
ସାର୍, ଆପଣଙ୍କ ଝିଅ ବିଷୟରେ ନୁହେଁ, ଦଣ୍ଡପାଣି ବିଷୟରେ।
କାହା ବିଷୟରେ?
ଦଣ୍ଡପାଣି ବିଷୟରେ। ଦଣ୍ଡପାଣି ଏବେ ପ୍ରେଗନେଣ୍ଟ ଅଛି।
ଆଚ୍ଛା, ପ୍ରେଗନେଣ୍ଟ ଅଛି?
ହଁ, ୟୁଭି କହିଲା ବେଳେ ବା ଆମେ ନିଜେ ଶୁଣିଛୁ।
କଣ କହିଲୁ? କଣ କହିଲୁ? ଦଣ୍ଡପାଣି ବିଷୋଇ ପ୍ରେଗନେଣ୍ଟ ଅଛି?
ଆଜ୍ଞା।
ମୋ ଝିଅ ଦଣ୍ଡପାଣି ପୁଅକୁ ଭଲ ପାଉଛି?
ଆଜ୍ଞା।
ଏ ତ ଗଡ଼ବଡ଼ ନୁହଁ, ଇଏ ପୁଣି ଗଡ଼ବଡ଼। କଣ କଣ?
ପୁଣି ଗଡ଼ବଡ଼।
ପୁଣି ଗଡ଼ବଡ଼। କଣ ଏଟା? କଣ? ପୁଣି ଗଡ଼ବଡ଼।